ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଛୋଟ ଭିଡ଼ିଓଟିରେ। ମୁଁ ପ୍ରଦୀପ। ତ ଆମର ଯେଉଁ ଗାଁର ପରମ୍ପରା ରହିଛି ଅଗିପୋଡ଼ା ବା ଅଗ୍ନି ଉତ୍ସବ, ତ ଆଜି କୁମ୍ଭ ସଂକ୍ରାନ୍ତି ମଧ୍ୟ। ତ ଛୋଟବେଳୁ ମୁଁ ଦେଖି ଆସୁଛି ଯେଉଁ ଆମର ଯେଉଁ ଗାଁର ପରମ୍ପରା ଥାଏ, ତ ଛଣ ଘଷି, ତ ଏମିତି କିଛି ଜିନିଷ ଗୋଟେ ଜାଗାରେ ସବୁ ଗଦା କରିକି ଭଜନ କୀର୍ତ୍ତନ ହୁଏ। ତା ସହିତ ଆମର ଯେଉଁ ଚାରିପଟ କୀର୍ତ୍ତନ ସବୁ କରାଯାଏ। କୀର୍ତ୍ତନ ପରେ ପୁଣି ତାକୁ ନିଆଁ ଲଗାଯାଏ। ଆଉ ଯାହା ଆମର ପୁରୁଣା ମତାମତ ସବୁ ରହିଛି, ଯେଉଁ ସେଠି ବାଇଗଣ କିମ୍ବା ଆମର ଆଳୁ ସବୁ ପୋଡ଼ନ୍ତି, ଆଉ ପୋଡ଼ିଲା ପରେ ତାକୁ ଖାଇଲେ କୁହନ୍ତି ଯେ କୌଣସି କାଛୁ କୁଣ୍ଡିଆ ବେମାରୀ ହେବନି। ଯାହା ଆମେ ଶୁଣିଛୁ, କେତେ ଦୂର ଠିକ୍ କେତେ ଦୂର ଭୁଲ ସେଇଟା ତ ମୁଁ ଜାଣିନି, କ୍ଷମା କରିବେ। ତ ଯାହା ମୁଁ ଶୁଣିଛି ପିଲାବେଳୁ ବି ମଧ୍ୟ ସେସବୁ ଶୁଣି ଆସୁଛି। ତ ଏବେ ବାହାରି ଯିବା। ଆଗେ ଆମ ଘର ପାଖାପାଖି ଅଗିପୋଡ଼ା ହୁଏ, ତ ଏବେ ଆମର ଗାଁ ମୁଣ୍ଡ ଛକରେ। ତ ଚାଲନ୍ତୁ ଏବେ ବାହାରି ଯିବା। ବୋଉ, ଯେଉଁ ଆମର ଯେଉଁ ବାଇଗଣ ଆଉ ଆଳୁ କାହିଁକି ପୋଡ଼ା ହୁଏ?
ପୋଡ଼ିକି ତ କଣ ଖାଆନ୍ତି, କହିବେ କାଛୁ କୁଣ୍ଡିଆ ହବନି।
ତ ମୁଁ ଯାହା କହୁଥିଲି, ବୋଉ ମଧ୍ୟ ସେଇଆ କହୁଛନ୍ତି ଯେ ଯେଉଁ ପୁରୁଣା ମତାମତ ଆମର ରହିଛି ଯେ ଯେଉଁ ପୋଡ଼ିକି ଖାଇଲେ ଆମର ଯେଉଁ ଅଗିପୋଡ଼ା ଯେଉଁ ସେ ନିଆଁରେ ତ କାଛୁ କୁଣ୍ଡିଆ ହୁଏନି। ତ କେତେ ଦୂର ଠିକ୍ କେତେ ଦୂର ଭୁଲ ସେଇଟା ତ ମୁଁ ଜାଣିନି। ତ ଚାଲନ୍ତୁ ଯିବା, ବାହାରି ଯିବା। ତ ଇଏ ଆମ ଯେଉଁ ଗଳି, ତ ଇଏ ଏପଟେ ଆମ ଘର, ତ ଅନ୍ଧାର। ତ ଆଗକୁ ରାସ୍ତାକୁ ବାହାରି ଯିବା। ତ ଇଏ ଆଗରେ ରାସ୍ତାରେ ବଲ୍ ଦିଆହେଇଛି। ତ ଏସବୁ ତ ଆଗେ ନଥିଲା, ତ ସମୟ ଅନୁସାରେ କିଛି ପରିବର୍ତ୍ତନ ସବୁ ଘଟୁଛି ଗାଁ ଗହଳିରେ। ତ ରାସ୍ତାରେ ମଧ୍ୟ ଏଠି ଛକରେ ବଲ୍ଟେ ଦିଆହେଇଛି। ତ ଏଠି ଦୋକାନଟେ ଦେଖୁଛନ୍ତି। ତ ଏସବୁ ଛଣ ସାହାରା ଗଛ ଯେଉଁ ପୋଡ଼ନ୍ତି, ସାହାରା ଢାଳ, ତ ସବୁ ନେଇକି ଯାଉଛନ୍ତି ଆମର। ତ ଏପଟେ ଦେଖୁଛନ୍ତି ଗାଁର ଦୁଇ ସାଇଡ଼୍ ସବୁ ଘର। ଏ ପୋଡ଼ିଯିବ, ଏ ଆଦୌ ଇଏ ପୋଡ଼ିଯିବ ପୁରା। ନାଇଁ, ଏ ଧାସରେ ପୋଡ଼ିଯିବ ପୁରା।
ପତର ସେ କଦଳୀ ଗଛ ବି ପୋଡ଼ିଯିବ।
ଜଳିଯିବ ସିଏ।
ବାହୁଙ୍ଗା ପଡ଼ିବ, ବାହୁଙ୍ଗା।
ତ ଅଲରେଡ଼ି ଆମର ବର୍ତ୍ତମାନ ଯେଉଁ ଅଗି ତ ନିଆଁ ଲାଗିଯାଇଛି। ତ ଏପଟେ ଆମର ଯେଉଁ ପ୍ରତ୍ୟେକ ସଂକ୍ରାନ୍ତିରେ ଠାକୁରାଣୀ ପାଖରେ ଭୋଜି ମଧ୍ୟ ପାଳି ହୁଏ, ତ ଏପଟେ ମଧ୍ୟ ପିଲାମାନେ ଖାଉଛନ୍ତି। ତ ଏପଟେ ହନୁମାନ ମନ୍ଦିର ଦେଖୁଛନ୍ତି। ତ ଇଏ ହେଉଛି ଆମର ଗାଁର ଛକ। ତ ଆଗରେ ଆମର ଠାକୁରାଣୀ ମନ୍ଦିର, ତ ସେଇ ନିକଟରେ ତ ଏଠି ଆମର ଅଗିପୋଡ଼ାଟି ପ୍ରତି ବର୍ଷ ପରି ଏଇ ବର୍ଷ ମଧ୍ୟ ଆମର ଅଗିପୋଡ଼ାଟି ହେଉଛି। ତ ଆମର ପରମ୍ପରାଗତ ହିସାବରେ ଯେଉଁ ବାଇଗଣ କିମ୍ବା ଆଳୁ ଆଉ କିଛି ଆମର ଯେଉଁ ସାହାରା ଗଛ ଡାଳ ଯାହା ପରମ୍ପରା ରହିଥିବ, ସେଇ ହିସାବରେ ସବୁ ଆସିଛନ୍ତି ଧରିକି। ତ ଆମର ଅଗି ଅଲରେଡ଼ି ପୋଡ଼ା ଚାଲିଛି। ତ ଯେଉଁମାନେ ନେଇକି ଆସିଛନ୍ତି ବାଇଗଣ ହଉ ଆଳୁ ହଉ, ତ ସେମାନେ ବର୍ତ୍ତମାନ ପୋଡ଼ୁଛନ୍ତି। ଆଉ ବଡ଼ ବଡ଼ ନଗି ମଧ୍ୟ ସାଙ୍ଗରେ ଆଣିଛନ୍ତି ଆଗେ ଖେଞ୍ଚିକି ବାହାର କରିବା ପାଇଁ, କାରଣ ନିଆଁ ଘାସ ଅଧିକ ପଡ଼ୁଛି। ହେଉଛି ଆମର ଗାଁର ଛକ। ତ ଏପଟେ ସବୁ ପୋଡ଼ୁଛନ୍ତି ସମସ୍ତେ। ତ ଯିବା ପାଖକୁ। ତ ଏପଟେ ମଧ୍ୟ ଖାଉଛନ୍ତି ସବୁ ଆମର ଯେଉଁ ଭୋଜି, ଆମର ଯେଉଁ ଗାଁରେ ସଂକ୍ରାନ୍ତିରେ ପାଳି ଭୋଜି। ତ ଏବେ ପାଖକୁ ଯିବା, ଦେଖିବା ସବୁ କ'ଣ ପୋଡ଼ୁଛନ୍ତି। ତ ଇଏ ଆମର ଦେଖୁନା ଆଉ ଭୋଗ ବାଣ୍ଟୁଛନ୍ତି। ତ ଇଏ ସବୁ ଦେଖୁଛନ୍ତି କେମିତି ଚାରିପଟରେ ଆମର ଯେଉଁ ଅଗି ପୋଡ଼ା ହେଉଛି, ତ ଚାରିପଟରେ ସବୁ ଲୋକମାନେ କେମିତି ପୋଡ଼ୁଛନ୍ତି। ସବୁ ବଡ଼ ବଡ଼ ନଗି ଗୋଟେ ଗୋଟେ ଧରିଛନ୍ତି, ତା ସହିତ ଯେଉଁ ବାଇଗଣ ଆଉ ଆଳୁ ଯାହା ପକେଇଛନ୍ତି ସାରୁ ଫାରୁ, ତ ସେସବୁ ସବୁ ପୁଣି ହେଇଗଲା ପରେ ତାରରେ ଗୁନ୍ଥି ପକାଉଛନ୍ତି, କାରଣ ଯେହେତୁ ମିଶିଯିବ। ତ ସବୁ ଗୋଟି ଗୋଟି ତ ସେମାନେ ମାର୍କ ରଖୁଛନ୍ତି, ତ କେଉଁ ଜାଗାରେ କିଏ ପକେଇଛି। ତ ସମସ୍ତେ ଦେଖୁଛନ୍ତି ଚାରିପଟେ ସବୁ ଖଣ୍ଡେ ଖଣ୍ଡେ ନଗି ଟାଇପ୍ର ସବୁ ଧରିଛନ୍ତି।
ତ ଏଇଟା ହେଉଛି ଆମର ଗାଁର, ଯାହାକି ସବୁ ମୁଁ ଛୋଟବେଳୁ ଦେଖି ଆସିଛି। ତ ଏବେ ମଧ୍ୟ ଏ ସଂସ୍କୃତି ଆମର ଗାଁର ଚାଲିଛି। ତ ଇଏ ଦେଖନ୍ତୁ, ସବୁ ସାହାରା ଗଛ ଯେଉଁ ଡାଇ ସବୁ ପକେଇଥିଲେ, ତ ଖଣ୍ଡେ ଯିଏ ଯେଉଁ ଡାଇ ପକେଇଥିଲା, ତ ସେସବୁ ଡାଇ ସବୁ ଖଣ୍ଡେ ଖଣ୍ଡେ ବାଣ୍ଟିକି ନେଉଛନ୍ତି। ଯିଏ ଯେଉଁ ଡାଇଟା ମାର୍କ କରୁଛନ୍ତି, କିଛି ଏମିତି ଭୁଲ ଭାଲ ବି ହେଇଯାଉଥିବ ଅଦଳ ବଦଳ। କ'ଣ ନେଉଛୁ? ଟିକେ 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 ଏଠିକା। କେଉଁଠି ତମ ଘର? ଲକ୍ଷ୍ମଣପୁର। ବାପା ନା? ଆଉ ଏଠି କ'ଣ କରୁଥିଲ? ଅଗି ଜଳୁଛି। ଖାଉଛ କ'ଣ? ଆଳୁ ଅଗିରେ ପୋଡ଼ା ହେଇଥିଲା। ଆଉ କେଉଁ କ୍ଲାସ୍ରେ ପଢ଼ୁଛ? ତୃତୀୟ। ହଉ। କ'ଣ ସମୟ ପୋଡ଼ା ସରିଗଲା? ସରିଗଲା। ହଁ, ଖାଲି ଆଳୁ ପଡ଼ିଲ ନା ବାଇଗଣ?
कुछ कहना चाह रहे थे इस आंकड़े के ऊपर?
ହଁ।
मैं कह रहा था, अगर ये टियर का सिस्टम होता तो ये टीम रेलीगेट हो जाती। 13 मैच खेल।
ଏ ହାର କାର? ଏ ନେଇକି ପଳେଇଲା।
ଏ ବାଡ଼ି ନେ, ଏଇଟା ଖେଚି ଦେବା।
ନେଇକି ପଳେଇଲା। କାର? ତୋରି? ତ ଆମର ଯେଉଁ ଅଗି ପୋଡ଼ା ହେଉଥିଲା, ତ ଅଗି ପୋଡ଼ା ବି ମଧ୍ୟ ସରିଲା। ତ ସେଇଠି ଆମର ଯେଉଁ ସଂକ୍ରାନ୍ତିରେ ପାଳି ଭୋଜି ଥିଲା ଗାଁ ଲୋକଙ୍କ ତରଫରୁ, ତ ସେଇଠି ମଧ୍ୟ ଖାଇବା ହେଇଗଲା। ତ ଏବେ ଘରକୁ ବାହାରିଯିବା।